ଆଜି ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ତରଫରୁ ଭାରତ ବନ୍ଦ ପାଳନ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରାରେ 11 ଗୋଟି ଦାବିକୁ ନେଇ ପଛୁଆ ବର୍ଗ ବନ୍ଦ ଡାକରା ଦେଇଥିବା ବେଳେ ଏହି ଡାକରାକୁ କଳାହାଣ୍ଡି ଜିଲ୍ଲା ଓବିସି, ଏସ୍ଟି, ଏସ୍ସି ମିଳିତ ମହାସଂଘ, ବଣିକ ସଂଘ, ବସ୍ ମାଲିକ ସଂଘ, ଟ୍ରକ୍ ମାଲିକ ସଂଘ ସମର୍ଥନ ଜଣାଇଥିବା ଦେଖିବାକୁ ମିଳିଛି। ଏହାର ପ୍ରଭାବ ଧର୍ମଗଡ଼ରେ ଆଂଶିକ ପ୍ରଭାବ ପଡ଼ିଥିବାର ପରିଲକ୍ଷିତ ହୋଇଛି। ଜୀବନଯାତ୍ରା ସ୍ୱାଭାବିକ ରହିଛି। ଭାରତ ବନ୍ଦ ଡାକରାର ମୁଖ୍ୟ ଦାବିମାନଙ୍କ ମଧ୍ୟରେ ଓବିସିମାନଙ୍କ ଜାତିଭିତ୍ତିକ ଜଣଗଣନା କରିବା, ଇଭିଏମ୍ ଘୋଟାଲା, ଏନ୍ପିଆର୍ ଆଇନ ପ୍ରତ୍ୟାହାର, ଧାନର ସର୍ବନିମ୍ନ ମୂଲ୍ୟ ଏମ୍ଏସ୍ପି ବୃଦ୍ଧି ମୁଖ୍ୟ ଧର୍ମଘଟ। ଓବିସି, ଏସ୍ସି, ଏସ୍ଟି, ଏସ୍ସି ମିଳିତ ମହାସଂଘର କର୍ମକର୍ତ୍ତାମାନେ ନାରାବାଜି ଦେଇ ଧର୍ମଗଡ଼ ସହର ପରିକ୍ରମା କରି ଆମ୍ବେଦକର ଛକଠାରେ ଗାଡ଼ି ମଟର ବନ୍ଦ କରିଥିବା ଦେଖିବାକୁ ମିଳିଥିଲା। ଓବିସି, ଏସ୍ଟି, ଏସ୍ସି ମିଳିତ ମହାସଂଘର କର୍ମକର୍ତ୍ତା ଆଇନଜୀବୀ ଦିଗାମ୍ବର ଦୁରିଆ, ଡାକେଶ୍ୱର ଲହଜଲ, ଜୀବାଶଙ୍କର ନାୟକ, ମନମୋହନ ତାଣ୍ଡି, ଗୁଣନିଧି ଗୋପାଳ, ସୁରେଶ୍ୱର ଲହଜଲ ପ୍ରମୁଖ ନେତୃତ୍ୱ ନେଇ ବନ୍ଦ ଡାକରାକୁ ସଫଳ କରିଥିଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, AKN news.